ଆଜି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର କଲ୍ୟାଣ ମଣ୍ଡପଠାରେ 101ତମ ମନକି ବାତ କାର୍ଯ୍ୟକ୍ରମର ଲାଇଭ୍ ପ୍ରସାରଣ ହୋଇଥିଲା। ମନକି ବାତ କାର୍ଯ୍ୟକ୍ରମଟି 100 କୋଟି ଭାରତୀୟଙ୍କ ମନକୁ ଛୁଇଁ ପାରିଛି। ଏହି ମନକି ବାତ କାର୍ଯ୍ୟକ୍ରମ କୁନ୍ଦ୍ରା ବ୍ଲକ ଅଞ୍ଚଳରେ ଆୟୋଜିତ ହୋଇଥିବାରୁ କୁନ୍ଦ୍ରାବାସୀ ଖୁସି ପ୍ରକାଶ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ଦେଖିବା ନିମନ୍ତେ ବେଶ୍ ଜନଗହଳି ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କୁନ୍ଦ୍ରା ଭଳି ଏକ ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିବା ବେଳେ ଆଜି କୁନ୍ଦ୍ରାରେ ମନକି ବାତ କାର୍ଯ୍ୟକ୍ରମ କୁନ୍ଦ୍ରା ଜନସାଧାରଣଙ୍କୁ ଆକୃଷ୍ଟ କରିପାରିଛି। ଏହି କାର୍ଯ୍ୟକ୍ରମକୁ ଦେଖିବା ନିମନ୍ତେ ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କୁନ୍ଦ୍ରା ଅଞ୍ଚଳର ଦୁରୁଆ ସମ୍ପ୍ରଦାୟ ଲୋକେ ନିଜର ନୃତ୍ୟ ପ୍ରଦର୍ଶନ ମଧ୍ୟ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ଶ୍ରୀ ବଳଭଦ୍ର ମାଝୀ, ଜିଲ୍ଲା ସମ୍ପାଦକ ରମେଶ୍ୱର ଜେନା, କୁନ୍ଦ୍ରା ବିଜେପି ସଭାପତି ବଦ୍ରିନାରାୟଣ, ଦୁରୁଆ ସମାଜ ସଭାପତି ଚନ୍ଦ୍ର ସାଗରିଆ, ଜିଲ୍ଲା ଆଦିବାସୀ ସଭାପତି ରୂପୁ ଭତ୍ରା ସାମନ୍ତରାୟ ଉପସ୍ଥିତ ଥିଲେ।
ଏକ ତ ଖୁସିର କଥା ଯେ କୁନ୍ଦ୍ରା ପରି ଗୋଟେ ଉପାନ୍ତ ଅଞ୍ଚଳ କୋରାପୁଟ ଜିଲ୍ଲାର ଯେତିକି ଭାଇ ଭଉଣୀମାନେ ଆଜି ମନ କି ବାତ ଦେଖୁଥିଲେ, ଶୁଣୁଥିଲେ, ଏଇଟା ଲାଇଭ୍ ଥିଲା ଏବଂ ଟିଭିରେ ମଧ୍ୟ ପ୍ରଚାର ପ୍ରସାର ହେଇଛି। ଏହିପରି ବିଶେଷ କରିକି ଆଦିବାସୀ ସମ୍ପ୍ରଦାୟଙ୍କୁ ଯୋଡ଼ିବା ପାଇଁ ଲାଇଭ୍ ଟିଭିରେ ମୋଦିଜୀ ନିଷ୍ପତ୍ତି ନେଇଥିଲେ। ଆଜି କୁନ୍ଦ୍ରାରେ, ଆସାମର କୋକରାଝର ଏବଂ ଉତ୍ତରପ୍ରଦେଶର ଗାଜିପୁରରେ, ଏମିତି ତିନିଟି ଜାଗାରେ ଲାଇଭ୍ ଆଦିବାସୀ ଭାଇ, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନେ ଲାଇଭ୍ରେ ଦେଖିପାରିଲେ ଏବଂ ତାଙ୍କର ଆଜିର ଉଦ୍ବୋଧନ ବହୁତ ଚମତ୍କାର ଥିଲା, ବହୁତ ଉପାଦେୟ ଥିଲା।
ଏଇଟା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମନକି ବାତ ହେଉଛି ଗୋଟେ ନିଆରା ଯେଉଁଟାକି ପ୍ରୟାସ, ଯେଉଁଟାକି ଲୋକଙ୍କର ମନ କଥା ବୁଝିବା ପାଇଁ, ଯେଉଁଟାକି ଆମର ଟ୍ରାଇବାଲକୁ ବହୁତ ମାନେ ପ୍ରାୟୋରିଟି ଦିଆହେଉଛି। ଆଜି ବହୁତ କିଛି କଥା ଆଲୋଚନା କରିଛନ୍ତି। ଗତ ଦିନରେ 100ତମ କାର୍ଯ୍ୟକ୍ରମ ବି ବହୁତ ବଢ଼ିଆ ସେ ହେଇଥିଲା।
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଶୁଭ ଦୃଷ୍ଟି ଆଜି ନୁହେଁ, ବହୁତ ଆଗରୁ ବି ଅଛି। ସବୁବେଳେ ସେ ଚାହୁଁଛନ୍ତି ଦେଶର ଯେଉଁଠି ପିଛଡ଼ା ଏରିଆ ଅଛି ତାକୁ କେମିତି ବିକାଶ ହେବ, ସେ ସମାଜ କେମିତି ବିକାଶ ହେବ। ଆପଣ ମନେ ଥିବ, ଏବେ ଅଷ୍ଟ୍ରେଲିଆ ଯେଉଁ ଯାଇଥିଲେ, ଅଷ୍ଟ୍ରେଲିଆରେ ବି ସେ ଦୁରୁମାଜଙ୍କର ସଂସ୍କୃତି, ନାଚ ଗୀତ ଏ ବିଷୟରେ ବି ଅଷ୍ଟ୍ରେଲିଆରେ ବି ସେ କହିଥିଲେ।
ଆମେ ସମସ୍ତେ ବହୁତ ସୌଭାଗ୍ୟଶାଳୀ। ଭାରତର ମନର କଥା ଇଏ ଖାଲି ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ନୁହଁ, ଇଏ ଆମ ଭାରତ ରାଷ୍ଟ୍ରର କଥା, ସାରା ଦେଶରେ ରହୁଥିବା ସମସ୍ତ ଜନସାଧାରଣଙ୍କର ସୁଖ ଦୁଃଖର ଏବଂ ସାମୂହିକତାର କଥା। ଯେଉଁଠି ବି କଥା ଉଠେ ଯେ ଦେଖନ୍ତୁ, ଆଜି ଆଦିମ ଜନଜାତିର ଉନ୍ନତି ହେଉ କି ଜଳ ସଂରକ୍ଷଣ ହେଉ କି କୌଣସି ସ୍ୱାଧୀନତା ସଂଗ୍ରାମୀ ହେଉ କି ତାଙ୍କର ଦାୟାଦ ପରିବାର ହେଉ କି କୌଣସି ପ୍ରତିଭାଶାଳୀ ବ୍ୟକ୍ତିବିଶେଷ ଯିଏକି ଆଜି ପର୍ଯ୍ୟନ୍ତ ଇଏରେ ଲୁଚି ଯାଇଛନ୍ତି, ସେମାନଙ୍କ ପ୍ରତିଭାକୁ ବିକଶିତ କରାଇବାକୁ ପ୍ରଧାନମନ୍ତ୍ରୀ ଟିକେ ବି କେବେ ବି କୌଣସି ଇଏ ଛାଡ଼ି ନାହାନ୍ତି।
କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।